ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ନାହିଁ, ଦେହ ଟିକେ ଭଲ ନାହିଁ। ଝିଅ ଜନ୍ମ ହେଲା ପରଠାରୁ ଏବେ ଯାଏଁ ଖାଲି ଦେହ ମୁଣ୍ଡ ପ୍ରବଳ ଜୋରେ ଘୋଳି ବିନ୍ଧା ହେଉଛି, ଦରଜ ପ୍ରବଳ ହେଇଛି। ତ ଆଜି ମେଡ଼ିକାଲ ଦେଖେଇ ଯିବି ବୋଲି ସକାଳେ ଯାଇଥିଲି। ମେଡ଼ିକାଲରେ ଡକ୍ଟର ନଥିଲେ ତ ପୁଣି ପଳେଇ ଆସିଲି। ଆଉ ଗୋଟେ ପ୍ରାଇଭେଟ୍ କ୍ଲିନିକ୍କି ଯିବୁ, ଯାଇଛନ୍ତି ବୁଝିକି ଆସିବା ପାଇଁ। ଏବେ ବାହାରିବୁ, ସେ ଟିକେଟ୍ କରିବାକୁ ଯାଇଛନ୍ତି। ଆସନ୍ତୁ, ସକାଳୁ ଆଜି ସମୟ ବି ହେଇନି ଭିଡ଼ିଓ କରିବାକୁ। ଏବେ 4:30 ହେଲାଣି, ଭିଡ଼ିଓ ଷ୍ଟାର୍ଟ କରୁଛି। ଦେଖନ୍ତୁ ମୋ ଝିଅ କ'ଣ କରୁଛି। କେତେବେଳୁ ଶୋଇକି ଅଧଘଣ୍ଟା ହେଲା ଉଠିଲାଣି, ଖେଳୁଛି ବସିକି। ସିଆଡ଼େ ଅନେଇକି କ'ଣ ଭାବୁଛି ଗୋଟେ ଝରକାକୁ ଅନେଇକି। ଦେଖନ୍ତୁ। ହଇ ନାନ୍ସି ମା, ଏ ଠୁକୁଲୁ, ମତେ ଅନେଇବନି ଆଜି? ରାଗିଛ ତମେ? ସେ ହାତ ଖିଆରେ ବ୍ୟସ୍ତ ଅଛି, ମତେ ଅନଉନି। ହଉ ଠିକ୍ ଅଛି, ନ ଅନଉ, ମୁଁ ଯାଉଛି ଏଇ ଟାଇମ୍ରେ କାମ କରିଦେବି କିଛି। ଲୁଗା ଗୁଡ଼ା ଶୁଖେଇଥିଲି, ନେଇ ଆସିବି। ଘର ତ ଏବେ ଓଳେଇ ଦେଇଛି। ମେଡ଼ିକାଲରୁ ଆସିଲେ ସନ୍ଧ୍ୟା ଦିଆହେବ। ଲୁଗା ତୋଳିକି ଆଣିକି କଥା ହେଉଛି ଆପଣମାନଙ୍କ ସହିତ। ସେ ମେଡ଼ିକାଲ ଯାଇଥିଲେ, ମେଡ଼ିକାଲରୁ ଟିକେଟ୍ କରିଦେଇକି ଆସିଛନ୍ତି। 7ଟା ବେଳକୁ ଡକ୍ଟର ଆସିବେ, ତ ଏବେ ଆମେ ଯିବୁନି। ଏବେ ତ ସବୁ କାମ ସରିଯାଇଛି। ମୋ ଝିଅ ସାଙ୍ଗେ ଟିକେ ଖେଳିବି। 7ଟା ହେଲେ ଆମେ ଯିବୁ। ବର୍ତ୍ତମାନ ସନ୍ଧ୍ୟା 7ଟା ବାଜିଲାଣି, ଆମେ ବାହାରୁ ଯିବୁ ବୋଲି ମେଡ଼ିକାଲ। ମେଡ଼ିକାଲ ଆସିଲେ ଆପଣମାନଙ୍କ ସହିତ କଥା ହେଉଛି। ଆଚ୍ଛା ଯିବା, ତମେ ଯିବ ନା ଘରେ ଜଗି ରହିବ? ଆମେ ଆସିଲେ ଯେ ଠୁକୁ ଠୁକୁ ରହିବ ବୋଲି କହିଲା।
ଯାଉଛି ଛାଡ଼ିକି।
କେଉଁ ଦୋକାନ? ହଁ।
ପରିମଳ ଦେଖା କ୍ୟାସ୍ କ୍ୟାସ୍ ଛାଡ଼ିକି ଆସିବି।
ଭାବର ସିଂହ ଯୋଦ୍ଧା।
ଆମ କଣ?
ବର୍ତ୍ତମାନ ସମୟ ଆସିକି 10:30 ବାଜିଲାଣି। ଆମେ ଏବେ ମେଡ଼ିକାଲରୁ ଆସୁଛୁ। ପ୍ରବଳ ଗହଳି ହେଇଥିଲା। 10:30 ବେଳକୁ ରୋଷେଇ କରିବି, ଖାଇବାକୁ ଆଣିକି ପଳେଇ ଆସିଛୁ, ଖାଇଦେବୁ, ଖାଇକି ଶୋଇପଡ଼ିବୁ। ମେଡ଼ିକାଲରୁ ଆସିଲା ବେଳେ କ୍ଷୀର ଆଣିଥିଲି, ଏଠି ଫୁଟେଇଛି, ଫୁଟିଗଲେ ପିଇବୁ। ସେପଟେ ଝିଅକୁ ଟିକେ ଧୂଳି ହେଇକି ଆସିଥିଲା ତ ରାସ୍ତାରେ ଧୂଳି ଉଡ଼ୁଛି, ଏଠି ପୋଛାପୋଛି କରିଦେଇଛି। ସେଥିପାଇଁ ପୋଛାପୋଛି କରିକି ସେ ଏଇଠି ଶୋଇଛି। କ୍ଷୀର ଫୁଟେଇ ଦେଇକି ଖାଇକି ଶୋଇବୁ। ତାକୁ ପନିର ଆଣିଛନ୍ତି। ଆଜି ଏଠି ବ୍ଲଗ୍ଟି ଶେଷ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।